ଖୋର୍ଦ୍ଧା ଗୋଡ଼ା ଟାଙ୍ଗୀ ସାହିରେ ଜଳ ଯନ୍ତ୍ରଣା। ବେଗୁନିଆ ଗୋଡ଼ା ଗାଁର ଟାଙ୍ଗୀ ସାହିରେ ପ୍ରାୟ 25ଟି ପରିବାର ରୁହନ୍ତି। ନଳକୂପରୁ ଗୋଳିଆ ପାଣି ବାହାରୁଛି। ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ରୌଦ୍ରତାପ ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଆମେ ଆଜି ପହଞ୍ଚିଛୁ ଗୋଡ଼ା ଟାଙ୍ଗୀ ସାହିରେ। ଏଠି ଦେଖିଲୁ ପାଣି ସମସ୍ୟା ଲୋକମାନଙ୍କର ଲାଗି ରହିଛି। ଏ ନେଇ କ'ଣ ରହିଛି ସମସ୍ୟା, ଆସନ୍ତୁ ସିଧାସଳଖ କଥା ହେବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। ମାଉସୀ, କ'ଣ ରହିଛି ପାଣିର ସମସ୍ୟା?
ଆଜ୍ଞା, ମୋ ନାଁ ରଜନୀ ମହାପାତ୍ର। ଆମର ହେଉଛି ଗୋଡ଼ା ଟାଙ୍ଗୀ ସାହି, କିନ୍ତୁ ଏଠି ପାଣିର ବହୁତ ଅସୁବିଧା। ଗୋଟିଏ ଟ୍ୟୁବୱେଲ ଆଉ ପାଇପ୍ ପାଣି ସୁବିଧା କିଛି ନାହିଁ। ଟ୍ୟୁବୱେଲରୁ ଆଜ୍ଞା ନାଲିଆ ପାଣି, ସେ ପାଣି ଦ୍ୱାରା ମା ମାନେ ଆମେ ଏଠି 30, 20, 30 ଘର, ଗୋରୁ ଗାଈ ମଣିଷ ଛୁଆ ପିଲା ଖାଇଲା ଆସିକି 200 ପାଖାପାଖି, କିନ୍ତୁ ପାଣିର ଅସୁବିଧା ବହୁତ। ଦୁଇ ଚାରିଟା ପାଣି ହେଲେ ନାଲିଆ, ପାଣିର ସୁବିଧା ନାହିଁ। ତେଣୁକରି ଆପଣଙ୍କୁ ଆମର ଏତିକି ଅନୁରୋଧ, ପାଇପ୍ କିନ୍ତୁ ଟ୍ୟୁବୱେଲ କିନ୍ତୁ ପାଣି ସୁବିଧା ଟିକେ କଲେ ଆମେ ମା ମାନେ ଗୋରୁ ଗାଈ ସମସ୍ତେ ଖାଇକି ପାଣି ଦ୍ୱାରା ବଞ୍ଚିପାରିବୁ ଆଉ ଭଲରେ ଟିକେ ରହିପାରିବୁ। ଏତିକି ଆଜ୍ଞା ଅନୁରୋଧ କରୁଛୁ, ପାଣିର ସୁବିଧା ଟିକେ ଆମକୁ ଦିଆଯାଉ।
ନିଶ୍ଚୟ ପାଣି ପାଇଁ ହାହାକାର ପଡ଼ିଛି ଟାଙ୍ଗୀ ସାହିରେ। ପାନୀୟ ଜଳର ସମସ୍ୟା ଦୂର ହେବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଦାବି କରିଛନ୍ତି କିଭଳି ଭାବରେ ପାଇପ୍ ଯୋଗେ ପାନୀୟ ଜଳ ତାଙ୍କୁ ଯୋଗାଇ ଦିଆଯାଉ। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, କହିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଜଳ ବାହାରିଛି ନଳକୂଅରୁ, କିନ୍ତୁ ଗୋଳିଆ ଜଳ, ଯାହାକି ପାନୀୟ ଜଳ ପିଇବା ଉପଯୋଗୀ ନୁହେଁ।
ଆମ ଗୋଡ଼ା ଟାଙ୍ଗୀ ସାହିରେ ଏଠି ଯେଉଁ ପାଣିର ଅଭାବ ବର୍ତ୍ତମାନ ଚାଲିଛି 4-5 ବର୍ଷ ହେଲା। ଆମେ ସମସ୍ତଙ୍କୁ କହିବା ଫଳରେ ସେମାନେ କହୁଛନ୍ତି ଆମକୁ କ'ଣ ନା ଆମେ ତୁମ ପାଇଁ ସୁବିଧା କରୁଛୁ, ପାଣି ଛାଡ଼ି ଦେଇଛୁ, ପାଣି ଟ୍ୟାପ୍ ସବୁଆଡ଼େ ଯୋଗାଯୋଗ ହେଇଯାଇଛି। ଦେଖିଲା ବେଳକୁ ପାଣି ବାରମ୍ବାର ଇଆଡ଼େ ଜମା ଆସୁନି। ଆମେ ଏଥିରେ ବି ବାରମ୍ବାର ବି କମ୍ପ୍ଲେନ୍ ତାଙ୍କୁ କରୁଛୁ, ପାଣି ଇଆଡ଼େ ଆମକୁ ଆସୁନି, ଦେଉନି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ।
ହଁ, ଆଗରୁ ଯାହାକୁ ଯେମିତି କହିଥିଲୁ ସେ କିଛି ଶୁଣୁନାହାନ୍ତି। ଆଉ ଏମିତିଆ ପାଣି ନେଇକି ଏମିତି ଚଳୁଛୁ ଅସୁବିଧାରେ। ଆଉ ଏମିତିଆ ନାଲି ପାଣି ବାହାରୁଛି। ଏମିତିଆ କ'ଣ କରୁଛୁ, ଶୀତଳ ହେଇକି ତାକୁ କ'ଣ ଛିରି ପକେଇକି ଟିକେ ଟିକେ ପିଆ ପିଇ କରୁଛୁ। ଆଉ ଏମିତିଆ ପେଟ ପାଟଣା ସେମିତି ହେଉଛି, ବେଳେବେଳେ ଝାଡ଼ା ଫାଡ଼ା ବାନ୍ତି ହେଉଛି।
ନିଶ୍ଚିତ ଭାବରେ ଗୋଳିଆ ପାଣି ପିଇବା ଦ୍ୱାରା ଲୋକଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେଉଛି। ଆମେ ସ୍ଥାନୀୟ ପ୍ରଶାସନକୁ ଦାବି କରିବୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ସମସ୍ୟା ଯଦି ଆପଣ ଦେଖୁଥିବେ, ଶୁଣୁଥିବେ, ତାହେଲେ ସମସ୍ୟାର ସମାଧାନ ପାଇଁ କିଭଳି ଭାବରେ ଗୋଡ଼ା ଟାଙ୍ଗୀ ସାହି ଅଞ୍ଚଳର ଅଧିବାସୀମାନଙ୍କୁ ସୁବିଧାରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବେ। ଗୋଡ଼ାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।